ସମସ୍ତଙ୍କୁ ଜୟ ଯୀଶୁ। ଆପଣମାନେ ସମସ୍ତେ କମେଣ୍ଟରେ ଜୟ ଯୀଶୁ ଲେଖନ୍ତୁ।
अबे सालो, शर्म कर लो, शर्म।
କୋଉଠୁ କୋଉଠୁ ଶଳା ଭାଡୁଆ ସବୁ ଚାଲି ଯାଉଛ କୁହନି। ଆମେ କାହିଁକି କମେଣ୍ଟରେ ଜୟ ଯୀଶୁ ଲେଖିବୁ କଣ? ଡେଲି ତ ଆସିକି ବକୁଛୁ, ଫାଲତୁ କଥା ବକୁଛୁ। ଜୟ ଯୀଶୁ ଆମେ କାହିଁକି ଲେଖିବୁ, ଆଗେ ମତେ ବୁଝେଇଦେନି ଟିକେ।
मजा आया।
अभी और सुनिए।
ଆଜିର ତାରିଖ 19/1/2026। ଆଉ ସମୟ ନାହିଁ। ଦିନ ବିତୁଛି, ବୟସ ବଢୁଛି, ମନ ପରିବର୍ତ୍ତନ କରନ୍ତୁ।
फिर से आ गए रे बाबा।
ମାନେ ଦିନ ବିତୁଛି, ଆଉ ସମୟ ନାହିଁ। କାହିଁ, ତୁ କ'ଣ ରହିବୁ ନଉ ନା ସ୍ୱର୍ଗକୁ ଚାଲିଯିବୁ ନା ତମ ଯୀଶୁ ରହିବେନି ବୋଧେ? ଏଇସବୁ ଭାଡୁଆ କଥା ପାଇଁ ତମେ କାହିଁକି ଏମିତି ହଉଛ କୁହନି? ଦିନ ବିତୁଛି, ବୟସ ବିତୁଛି, କୁଆଡ଼େ ଯାଉଛି ବୟସ? ନା ତୁ ସ୍ୱର୍ଗକୁ ପଳେଇବୁ ନା ତମ ଯୀଶୁ ଆଉ ରହିବେନି ଏଠି? ଆରେ ତୁ ମଲା ପରେ ବି ତମ ଯୀଶୁ ଥିବେ। ଆଉ ମନ କ'ଣ ପରିବର୍ତ୍ତନ କରିବୁ? ମନ କାହାରି ତମେ ପରିବର୍ତ୍ତନ କରିପାରିବ? ଯେଉଁମାନଙ୍କୁ କିଛି ନେଇଛ, ସେ ପୁଣି ମନ ତାଙ୍କର ପରିବର୍ତ୍ତନ ହେଲେ ସେ ପୁଣି ହିନ୍ଦୁ ଧର୍ମକୁ ଆସିବେ। ଆଉ ତମେ କ'ଣ କହୁଛ ମନ ପରିବର୍ତ୍ତନ କରିବୁ? ଆଉ ଯେତିକି ଜଣ ସବୁ ମନ ପରିବର୍ତ୍ତନ କରିଥିଲେ, ସେ ଗୋଟେ ଗୋଟେ କୋଟିପତି ହେଇଯାଇଛନ୍ତି, IAS OAS ଏମିତି ସବୁ ହେଇଯାଇଛନ୍ତି ହେଲା। ଆଉ ଯେତିକି ମନ ପରିବର୍ତ୍ତନ କରିନାହାନ୍ତି, ସେ ପୁରା ଗରିବ ରହିଛନ୍ତି। ତମେ ସବୁ ମନ ପରିବର୍ତ୍ତନ କରିଥିଲ, ତମେ କ'ଣ କୋଟିପତି ହେଇଯାଇଛ? ଆରେ ଭାଇ, ଆମେ ଯେଉଁ ଗରିବରେ ଅଛନ୍ତି, ଭଲରେ ଅଛନ୍ତି, ମନ ପରିବର୍ତ୍ତନ କରିକି ଆମେ କାହିଁ ଧର୍ମ ନଷ୍ଟ କରିବୁ କଣ? ସେ ଫାଲତୁ କଥା ଆଉ ସେ ସୋସିଆଲ ମିଡ଼ିଆରେ ବକନା। ତମ ବାଟରେ ଭାଇ, ତମ ଧର୍ମରେ ରୁହ। ଯେ ଆମେ ଆମ ଧର୍ମରେ ରହିବୁ। କାହିଁକି ସୋସିଆଲ ମିଡ଼ିଆରେ ରାଉ ରାଉ ହେଇକି କିଛି ଲାଭ ନାହିଁ। ଚୁପ୍ କି ରୁହ, ମୁଁ କହିଦେଉଛି।